ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସୃଷ୍ଟି ହେଲା ଲଘୁଚାପ, 12ରେ ବାତ୍ୟା। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ବାତ୍ୟାକୁ ନେଇ ଏବେ ଛାନିଆ ହେଲେଣି ଲୋକେ। ବାତ୍ୟା ହେବ କି ନାହିଁ, ଯଦି ହେବ କେଉଁଠି ମାଡ଼ ହେବ, ସେ ନେଇ ପ୍ରଶ୍ନ ଉଠିଛି। ବାତ୍ୟାକୁ ନେଇ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ବାତ୍ୟା ହେବ କି ନାହିଁ, ଯଦି ହେବ କେଉଁଠି ମାଡ଼ ହେବ, କେତେ ତୀବ୍ରତା ରହିବ, ସେ ନେଇ ଭାରତୀୟ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ହେଲେ ସମୁଦ୍ରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଖବର ଆସିବା ପରେ ଏବେ ଚିନ୍ତାରେ ଉପକୂଳବାସୀ। ଏବେର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମେ ମାସରେ କାହିଁକି ଆସୁଛି ଏତେ ବାତ୍ୟା? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତେବେ ଆଜି ଏହି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇଛି। ଏହାପରେ 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ଏହି ଲଘୁଚାପ। ପରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେବେ ଗତିପଥ କ'ଣ ହେବ, ଲଘୁଚାପ ହେଲା ପରେ ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ିବ ବୋଲି କହିଛନ୍ତି ପାଣିପାଗ ବିଭାଗ। ଅନ୍ୟପଟେ wind.com ପ୍ରଦର୍ଶିତ କରିଥିବା ଜିଏଫ୍ଏସ୍ ମଡେଲର ଚିତ୍ର ଅନୁସାରେ 9 ତାରିଖରୁ 12 ତାରିଖ ମଧ୍ୟରେ ସମୁଦ୍ରରେ ବାତ୍ୟା ସୃଷ୍ଟି ହେବ। 10 ଓ 11 ତାରିଖରେ ଉପକୂଳ ଆଡ଼କୁ ଗତି କରିପାରେ ଏହି ବାତ୍ୟା। ଯଦିଓ ମଡେଲର ଆକଳନ ବାରମ୍ବାର ବଦଳିଥାଏ, କିନ୍ତୁ ବର୍ତ୍ତମାନର ଚିତ୍ର ଦର୍ଶାଉଛି ମିଆଁମାର ମୁହାଁ ହୋଇପାରେ ଏହି ସମ୍ଭାବ୍ୟ ବାତ୍ୟା। କିନ୍ତୁ ଆଇଏମ୍ଡି ବାତ୍ୟା ହେବ ବୋଲି ସ୍ପଷ୍ଟ କରିନାହାନ୍ତି। ଏହାପରେ ବି ମେ ମାସରେ ବାତ୍ୟା ବାରମ୍ବାର ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ ଏବେ ଛନକା ପଶିଛି। ଏହି ବାତ୍ୟାଟି କେଉଁ ଆଡ଼କୁ ଗତି କରିବ, ଏ ଆଉ କିଛି ସମୟରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।